In Jharsuguda district are famous for which of the following work in Odisha? Okay, Jharsuguda district କୁ ତ ଏଠି ଟିକେ ଭୁଲ ହବ, ତା ବିଷୟରେ ଲାଷ୍ଟରେ କହିବି। ଏଇ ଦିଟା ସାଇଟ୍ କୋଉଥିପାଇଁ ଫେମସ୍? ସିଜ୍ ଫାୟାର ଡେ ଆଜି। ଓକେ, ରକ୍ ପେଣ୍ଟିଂସ୍ ଉଲଫଗଡ଼ ଆଣ୍ଡ ବିକ୍ରମଖୋଲ। ଯାହା ଆମର ମେଜର ସାଇଟ୍ ଗୁଡ଼ାକ ଅଛି ମନେ ରଖିବା ଡିଷ୍ଟ୍ରିକ୍ଟ ୱାଇଜ୍। ୟୋଗୀ ମଠ ତ ପଢ଼ିଛ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଓକେ, ନିଓଲିଥିକ୍ ନୂତନ ପ୍ରସ୍ତର ଯୁଗ ସମୟର କେଭ୍ ପେଣ୍ଟିଂସ୍ ଗୁଡ଼ାକ ଏଠି ମିଳେ। ଓକେ, ଉଷା କୋଠି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଓକେ, ଗୁଡ଼ାହାଣ୍ଡି କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଏଗୁଡ଼ାକ ମନେ ରଖିବା ଜିନିଷ, ଆଉ କୋଉଟା କୋଉ ଡିଷ୍ଟ୍ରିକ୍ଟ। ସବୁ ରକ୍ ପେଣ୍ଟିଂସ୍ ପାଇଁ ଫେମସ୍। ଓକେ, ବିକ୍ରମଖୋଲ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଓକେ, ଉଲଫଗଡ଼ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଏଇଥିପାଇଁ ମୁଁ କହିଲି, ଏଟା ଯୋଉ ଦୁଇଟା ଯାକ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲେଖା ହେଇଛି, ବୋଥ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ନାହିଁ। ଓକେ, ଉଲଫଗଡ଼ଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି ଆଉ ବିକ୍ରମଖୋଲଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଉଷାକୋଠି ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଆମେ ସମ୍ବଲପୁରରେ ପଢ଼ିଥିଲେ, ଠିକ ଅଛି। ବଟ୍ ଏଠି ଯୋଉଟା କହିଛି ଉଷାକୋଠି କେଭ୍ ପେଣ୍ଟିଂସ୍ କଥା କୁହାହଉଛି ବା ରକ୍ ପେଣ୍ଟିଂସ୍ କଥା କୁହାହଉଛି, ତ ଏଗୁଡ଼ାକ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯିବ। ଆଉ ଗୋଟେ ରାବଣ ଛାୟା ତ ପଢ଼ିଛୁ ଆମେ। ଓକେ, ରାବଣ ଛାୟା କେଉଁଝର ଡିଷ୍ଟ୍ରିକ୍ଟ, ଯୋଉ ଆମେ କୋଶ୍ଚିନ୍ ବି କରିଥିଲେ ସୀତାବେଞ୍ଜି। ଓକେ, ଆଗରୁ କୋଶ୍ଚିନ୍ ବି କରାହେଇଛି। ଏଗୁଡ଼ାକ ପୁରା ଭଲସେ ମନେ ରଖିବାର ଅଛି। Dhokra craft is famous practised in the tribal belts of Odisha. ଏଇ ଭିତରୁ କୋଉଠି ଏଇଟା ହୁଏ ନାହିଁ? ମଧ୍ୟପ୍ରଦେଶ, ବିହାର, ଝାରଖଣ୍ଡ, ଛତିଶଗଡ଼। ମାନେ ଓଡ଼ିଶାର ତ ଫେମସ୍, ତ ଓଡ଼ିଶା ଆଖାପାଖି କୋଉଠି ହୁଏ ନାହିଁ ଟ୍ରାଇବାଲ ମାନେ କ୍ରାଫ୍ଟ? କହିଥିଲା ନା, ଯୋଉ ୱ୍ୟାକ୍ସ ୟୁଜ୍ କରିକି ଯୋଉ ଛାଞ୍ଚ ତିଆରି କରିକି ମୂର୍ତ୍ତି ବନାଯାଏ, ଯୋଉ ଆମର ଇଏରେ ପଡ଼ିଥିଲେ 26 January Independence Day celebration, ଯୋଉ ମେଢ଼ ପଡ଼ିଥିଲେ ଟ୍ୟାବଲେଟ୍ସ। ଓକେ, ବିହାରରେ ହବନି। 4000 years old lost, okay, wax casting technique ବା ଯୋଉ ଢାଞ୍ଚା ବନେଇକି ମେଟାଲ ଆର୍ଟ ତିଆରି କରାଯାଏ, ମୂର୍ତ୍ତି ଫୂର୍ତ୍ତି ତିଆରି କରାଯାଏ। ଓକେ, ୱେଷ୍ଟ ବେଙ୍ଗଲରେ କରାଯାଏ। ଓଡ଼ିଶାରେ ପଡ଼ିଥିଲେ ଆମେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ରାୟଗଡ଼ା, ମୟୂରଭଞ୍ଜ, ଏଟା ହେଲା ମେଜର ଡିଷ୍ଟ୍ରିକ୍ଟ ଗୁଡ଼ାକ ଯୋଉଠି ଢୋକରା କ୍ରାଫ୍ଟଟା ପ୍ରାକ୍ଟିସ୍ କରାଯାଏ ଟ୍ରାଇବାଲ ଲୋକମାନଙ୍କ ଦ୍ୱାରା ସ୍ପେସିଫିକାଲି। ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡରେ ବି କରାଯାଏ ପାଖାପାଖି ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ଟ୍ରାଇବାଲ ରିଜିଅନ୍ସ ଗୁଡ଼ାକରେ, ବିହାରରେ ନୁହଁ। Pipili town in Puri district is very famous for its excellent applique work, okay, which got its origin to Lord Jagannath culture during କୋଉ ସେଞ୍ଚୁରୀ ସମୟରେ ଏହାର ଆରମ୍ଭ ହେଇଥିଲା? ଚାନ୍ଦୁଆ, ପିପିଲିର ଚାନ୍ଦୁଆ ତିଆରି କରିବା ପ୍ରୋସେସ। ଓକେ, ଆପ୍ଲିକ୍ ୱାର୍କ ଗୁଡ଼ାକ ଜଗନ୍ନାଥ କଲଚରରୁ ଷ୍ଟାର୍ଟ ହେଇଥିଲା 12 ସେଞ୍ଚୁରୀ, 12 ସେଞ୍ଚୁରୀ ଏଡିରେ ଏଇଟା ଷ୍ଟାର୍ଟ ହେଇଥିଲା। ଓକେ, ୟା ବିଷୟରେ ଆଗରୁ ବି ଡିସ୍କସ୍ କରିଛୁ ବହୁତ ଟାଇପ୍ର କୋଶ୍ଚିନ୍। ଏଇଟା ଗୋଟେ ଟାଇପ୍ର ଥିଲା, 12 ସେଞ୍ଚୁରୀରେ ଷ୍ଟାର୍ଟ ହେଇଥିଲା ବୋଲି ମନେ ରଖିବ। Largest and original Chitrakaras or painters of Pattachitra paintings are from Raghurajpur, Puri district. Origin of this art, ଯେମିତି ଆମେ ଆପ୍ଲିକ୍ ୱାର୍କର କଥା କହିଲେ, ଏଇଟା କେବେ ଷ୍ଟାର୍ଟ ହେଇଥିଲା ପଟ୍ଟଚିତ୍ର ପେଣ୍ଟିଂସ୍ ପ୍ରୋସେସ୍?
ଓକେ, ପଟ୍ଟଚିତ୍ର ପେଣ୍ଟିଂସ୍ ଗୁଡ଼ାକ ଫିଫ୍ଥ ସେଞ୍ଚୁରୀ ବିସି ସମୟରେ ଷ୍ଟାର୍ଟ ହେଇଥିଲା। ଓକେ, ମାନେ one of the oldest painting types of Odisha, ଯୋଉଟାକି ଫିଫ୍ଥ ସେଞ୍ଚୁରୀ ବିସି ସମୟରୁ ଚାଲି ଆସୁଛି, from the fifth century BC. ୟା ଉପରେ ବି ଆଗରୁ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ କରିଛି, ତ ଡେସ୍କ୍ରିପସନ୍ ଆଉ ବେଶୀ କିଛି ଆଡ୍ କରିନାହିଁ। Saura paintings are also called icons or Idital. Okay, ଏଇଗୁଡ଼ାକ କୋଉଠି ଦେଖାଯାଏ ନାହିଁ ବା କରାଯାଏ ନାହିଁ ପେଣ୍ଟିଂସ୍? ରାୟଗଡ଼ା, କୋରାପୁଟ, ଦୁଇଥର ରାୟଗଡ଼ା ହେଇଯାଇଛି। ୟାକୁ ମୁଁ କରିଦଉଛି। ହେଇଗଲା ଚାରିଟା ଅପସନ୍। ବନେଇଲା ବେଳେ, ଟାଇପ୍ କଲା ବେଳେ ଭୁଲି ଯାଇଛି ଆଉ। ନୟାଗଡ଼ରେ କରାଯାଏ ନାହିଁ। ଆଇକନ୍ସ, ଇଦିତଲ୍ସ ଗୁଡ଼ାକ ପଢ଼ିଥିଲେ ସୌରା ପେଣ୍ଟିଂସ୍। ଓକେ, ସୌରା ପେଣ୍ଟିଂସ୍ ଗୁଡ଼ାକ ମେଜରଲି ପ୍ରାକ୍ଟାଇଜ କରାଯାଏ। ଓକେ, ଇଦିତଲ ଆଇକନ୍ସ ବୋଲି କୁହାଯାଏ। ଆମେ ପଢ଼ିଥିଲେ ଲାଞ୍ଜିଆ ସୌରା। ଲାଞ୍ଜିଆ ସୌରା ଯୋଉ ଟ୍ରାଇବ୍ସ ମାନେ ଅଛନ୍ତି, ସେମାନେ ବେସିକାଲି ପ୍ରାକ୍ଟାଇଜ କରନ୍ତି। ନୟାଗଡ଼ ରିଜିୟନରେ ବି ଲାଞ୍ଜିଆ ସୌରା ଦେଖାଯାଆନ୍ତି, but they do not practice this type of paintings. Basically Ganjam, Gajapati, Ganjam ମାନେ ଅନଡିଭାଇଡେଡ ଗଞ୍ଜାମ ଆଉ କୋରାପୁଟ ଡିଷ୍ଟ୍ରିକ୍ଟ ଯୋଉଟା, ସେଠି ବେସିକାଲି ଦେଖାଯାଏ। ଗଞ୍ଜାମ ଗଜପତିରେ ଦେଖାଯାଏ। ଓକେ, କୋରାପୁଟ ରାୟଗଡ଼ାରେ ଦେଖାଯାଏ। ଗଞ୍ଜାମ, ଗଜପତି ଆଉ କୋରାପୁଟ ରାୟଗଡ଼ାର ଯୋଉ ସୌରା, ଲାଞ୍ଜିଆ ସୌରା ଟ୍ରାଇବ୍ସ ମାନେ ଅଛନ୍ତି, ସେମାନେ ବେସିକାଲି ଏଟା ପରଫର୍ମ କରନ୍ତି। ୱାଲ୍ ପେଣ୍ଟିଂସ୍ ଗୁଡ଼ାକ ରେଡ୍ କଲରର କାନ୍ଥ ମାନଙ୍କରେ ହ୍ୱାଇଟ୍ କଲର ପେଣ୍ଟିଂସ୍ କରନ୍ତି, ପଢ଼ିଥିବେ। Which painting depict Samlei deity and called Jhanjira by Paudi Bhuyan community? Paudi Bhuyan tribes ମାନଙ୍କୁ ଝଞ୍ଜିରା ବୋଲି କହନ୍ତି। ଓକେ, ସମଲେଇ ମାତାଙ୍କର ପୂଜା ଅର୍ଚ୍ଚନାକୁ ନେଇକି ବା ତାଙ୍କର ଥିମ୍କୁ ନେଇକି ଏଟା କରାଯାଏ। Kisan paintings. Okay, Kisan paintings, Kondh paintings, Juang paintings ଏଗୁଡ଼ାକ ଆମେ ପଢିଛୁ। ଓକେ, କୋନ୍ଦ ପେଣ୍ଟିଂସ୍ ଗୁଡ଼ାକ, there are different sub groups of Kondh community. Okay, Kutia Kondh, Dongria Kondh, Desia Kondh, ବିଭିନ୍ନ ପ୍ରକାର କୋନ୍ଦ ଅଛନ୍ତି ଆମର ରାଜ୍ୟରେ। ଓକେ, କୁଟିଆ କୋନ୍ଦ ପେଣ୍ଟିଂସ୍ ଗୁଡ଼ାକ କ'ଣ ଟିକାଙ୍ଗୁଡ଼ା ବୋଲି କୁହାଯାଏ ବୋଲି ଏଟା ବି ଆମେ ଟିକେ ପଢିଥିଲେ, ଟିକାଙ୍କୁଡ଼ା। Okay, Kutia Kondh paintings are called Tikankuda. Okay, ଯୋଉଟାକି ସିମ୍ପଲ ଷ୍ଟାଇଲର ଥାଏ। ଓକେ, ମଞ୍ଜି ଗୁଣ୍ଡା ବି ୟାକୁ କହନ୍ତି। ମଞ୍ଜି ଗୁଣ୍ଡା, ଟିକାଙ୍କୁଡ଼ା, ଏମିତିଆ ନାଁ ଗୁଡ଼ାକ କୋନ୍ଦ ଲୋକମାନେ ଦିଅନ୍ତି କୋନ୍ଦ ପେଣ୍ଟିଂସ୍ ଗୁଡ଼ାକ। ଓକେ, କିଷାନ ପେଣ୍ଟିଂସ୍ ଗୁଡ଼ାକ ଯୋଉଟା ଆମର କୋଶ୍ଚିନ୍ର ଆନ୍ସର ହବ, ପୌଦି ଭୂୟାଁ କମ୍ୟୁନିଟି ମାନେ ଝଞ୍ଜିରା ବୋଲି କହନ୍ତି। ଏଗୁଡ଼ାକ ବେସିକାଲି ଏଗ୍ରିକଲଚର ଆକ୍ଟିଭିଟି ସହିତ ରିଲେଟେଡ୍ ଥାଏ, ଚାଷବାସ ସହିତ ରିଲେଟେଡ୍ ପେଣ୍ଟିଂସ୍ ଗୁଡ଼ାକ। ଆଉ ଜୁଆଙ୍ଗ ଗୋଟେ, ଆଉ ଗୋଟେ ଆମେ ପଢିଛୁ PVTG, ଆମର particularly vulnerable tribal groups, tribal community. Okay, ସେମାନଙ୍କର ବି ଥାଏ ବର୍ଡସ୍, ଆନିମଲ୍ସ, ନେଚରକୁ ନେଇକି ପେଣ୍ଟିଂସ୍, Juang paintings. Which tribal community of Odisha call their shifting cultivation technique as Ramachas? କିଏ କିଏ ଗ୍ରୁପରେ, ଯୋଉମାନେ ଗ୍ରୁପରେ ଅଛନ୍ତି, ଚାମ୍ପିୟନ ବ୍ୟାଚ୍ ଆଉ ଭିକ୍ଟ୍ରି ବ୍ୟାଚ୍ ଗ୍ରୁପରେ। Which tribal community of Odisha call their shifting cultivation technique as Ramachas? ଏବେ 4 ଦିନ ପୂର୍ବରୁ ଗୋଟେ ଲିଷ୍ଟ ଦେଇଥିଲି ନା, 4 ଦିନ କଣ, ସଣ୍ଡେ ଦିନ ଦେଇଥିଲି, ଗ୍ରୁପରେ ଗୋଟେ ସେୟାର କରିଥିଲି ଲିଷ୍ଟ।
ଦେଶିଆ କୁହନ୍ତୁ। Okay, shifting cultivation names in Odisha. Okay, ଏଗୁଡ଼ା ଭଲସେ ଟିକେ ପଢ଼ିଦେବ। ଦହିଆ ବା ଦହି କୁହାଯାଏ ଫାୟାରିଂ, ଜଳେଇବାଟାକୁ ଦହି ବୋଲି କହନ୍ତି ତାଙ୍କ ଭାଷାରେ। କମନ, ଓକେ, ସେଭିଂ, ସେଭିଂ ମାନେ କ'ଣ? ସଞ୍ଚୟ କରିବା। ତୈଳା, upland. Okay, among the Juang tribes of Keonjhar, କେଉଁଝରର ପାହାଡ଼ ମାନଙ୍କରେ ରହୁଥିବା ଜୁଆଙ୍ଗ ଯୋଉ PVTG ଗୁଡ଼ାକ, ସେମାନେ ଯୋଉ ପ୍ରାକ୍ଟିସ କରନ୍ତି ତାକୁ ଭିନ୍ନ ଭିନ୍ନ ନାଁ ଦିଅନ୍ତି। ଦହିଆ, କମନ, ଓକେ, ତଳିଆ, ଏଇଭଳିଆ ନାଁ ଦିଅନ୍ତି। ଓକେ, ପୌଦି ଭୂୟାଁ ଟ୍ରାଇବ୍ସ ମାନେ ବି ରୁହନ୍ତି କେଉଁଝର ଡିଷ୍ଟ୍ରିକ୍ଟରେ, ତା ସହିତ ବୋନାଇ। ଓକେ, ସୁନ୍ଦରଗଡ଼ କେଉଁଝର ରିଜିୟନରେ ରୁହନ୍ତି ଯୋଉମାନେ, ବିରିଙ୍ଗା କମାନ ବୋଲି କହନ୍ତି, ବିରିଙ୍ଗା ଆଣ୍ଡ କମାନ, ସେଠି ବି କମାନ କହୁଥିଲେ। ଓକେ, ବଗାଦା ଆଉ ସରବନ ବୋଲି କୁହନ୍ତି ସୌରାବ ଗଞ୍ଜାମ, ଏବେ ଯୋଉ କହୁଥିଲେ ନା ଲାଞ୍ଜିଆ ସୌରା ସୌରା। ଓକେ, ସୌରାବ ଗଞ୍ଜାମ, ଗଞ୍ଜାମର ସୌରା ମାନେ ତାକୁ ବଦାଗା ସରବନ ବୋଲି କହନ୍ତି। କ'ଣ? ସିଫ୍ଟିଂ କଲ୍ଟିଭେସନ, ଯୋଉ ପୋଡ଼ି ଦେଇକି ପୋଡୁ ଚାଷ। ଓକେ, ପୋଡୁ ଚାଷର ଡିଫରେଣ୍ଟ ନେମ୍ ଗୁଡାକ, ଜଙ୍ଗଲ ପୋଡ଼ି ଦେଇକି ଯୋଉ ଚାଷ କରାଯାଏ। ଓକେ, ହାରୁ ବୋଲି କହନ୍ତି ଡୋଙ୍ଗରିଆ କୋନ୍ଦ କୋରାପୁଟ, କୋରାପୁଟର ଡୋଙ୍ଗରିଆ କୋନ୍ଦ ମାନେ ହାରୁ ବୋଲି କହନ୍ତି। ଓକେ, ଦେଶିଆ କୋନ୍ଦ ମାନେ କହୁଛନ୍ତି କ'ଣ? ରାମା। ଓକେ, କୋଉଠିକାର? ବାମଣ୍ଡାର ବା ବାମରା ସବ୍ ଡିଭିଜନ ରାମା ଚାଷ। କୋଉଠିକାର ଦରକାର? ଦେଶିଆ କୋନ୍ଦ ମନେ ରଖିବ। ଲିଭାଙ୍ଗ କୁଣ୍ଡା ଚାଷ କୁହାଯାଏ ବୋନ୍ଦା ଟ୍ରାଇବ୍ସ ମାନେ। ବୋନ୍ଦା ପଢିଛୁ ନା? କୋରାପୁଟ ମାଲକାନଗିରି ଡିଷ୍ଟ୍ରିକ୍ଟ ରିଜିୟନରେ ରୁହନ୍ତି ଏମାନେ, ପାହାଡ଼ ମାନଙ୍କର ଭେଲିଜ ମାନଙ୍କରେ, ଯୋଉ ଆମେ ସିଲେରୁ ରିଭର ଭ୍ୟାଲି ପଢିଥିଲେ। ଓକେ, ମାଛକୁଣ୍ଡ ସିଲେରୁ ରିଭର ଭ୍ୟାଲିରେ କୋରାପୁଟ ମାଲକାନଗିରିରେ ରୁହନ୍ତି ଏମାନେ, ଲିଭାଙ୍ଗ କୁନ୍ଦା ଚାଷ କରନ୍ତି ପାହାଡ଼ ମାନଙ୍କରେ ବୋନ୍ଦା ଟ୍ରାଇବ୍ସ ମାନେ, ଗୋଟେ ଷ୍ଟବର୍ନ ଟ୍ରାଇବ୍ସ। ଓକେ, ଆଉ ତଳଟା ନ ମନେ ରଖିଲେ ବି ଚଳିବ। କୋରାପୁଟର କୋୟା ମାନେ କ'ଣ? ଲଙ୍କା। ଓକେ, ପତସେଦନାଥ କ'ଣ ଗୋଟେ କହନ୍ତି, ଏଇଟା ଦରକାର ନାହିଁ, ଏଇଟା ଛାଡ଼ିଦେଲେ ବି ଚଳିବ। ଏଇଟା ଗୁଡାକ ଲିଭାଙ୍ଗ କୁଣ୍ଡା, ଏଟା ଗୋଟେ ପଚାରିବା ଜିନିଷ। ରାମା ଚାଷ, ହାଡୁ ଚାଷ, ଓକେ, ବଦାଗା ସରବାନ, ଓକେ, ବିରିଙ୍ଗା, କମାନ, ଦହି, ତଳିଆ, ତୈଲା ଚାଷ, ଏଗୁଡ଼ା ଟିକେ ଦେଖିବ। ଲାଷ୍ଟଟା ଛାଡ଼ିଦେଲେ ଚଳିବ। ରାୟଗଡ଼ା, ଗଜପତି, କୋରାପୁଟ, ଗଞ୍ଜାମ। ଓକେ, ଏଟା ତୁମେ କୌଣସି ବହିରେ ପାଇବନି, କୌଣସି ବହିରେ ପାଇବନି। ଏଟା ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସାଇଟ୍ରୁ ଆଣିଛି, ଟ୍ରାଇବାଲ ଇଏକୁ ନେଇ ଗୋଟେ ଆର୍ଟିକଲରୁ ଆଣିଛି, ତାକୁ ଭଲସେ ଦେଖିବ। Sanction number of judges including the Chief Justice of Odisha High Court. Odisha ହାଇକୋର୍ଟରେ ଟୋଟାଲ ନମ୍ବର ଅଫ ଜଜେସ୍ କେତେ ଇନକ୍ଲୁଡିଂ ଚିଫ ଜଷ୍ଟିସ୍? ଏବେ 33 ଅଛି ତ ନା 34 ଅଛି? 33, 32 ପ୍ଲସ୍ 1 ଅଛି ନା 33 ପ୍ଲସ୍ 1 ଅଛି? ମାନେ ଟୋଟାଲ ହାଇକୋର୍ଟ ଜଜେସ୍ 32ଟା ଆଉ ଗୋଟେ ଚିଫ ଜଷ୍ଟିସ୍, ନା 33 ଆଉ ଗୋଟେ ଚିଫ ଜଷ୍ଟିସ୍? 27 ହବ। हैं? क्या बात कर रहे हो मियाँ? As recent reports, Odisha High Court, Odisha High Court ର ହିଁ ଆର୍ଟିକଲ ମୁଁ ପଢୁଛି। Total sanction strength of the 33 judges including the Chief Justice. Number of working judges may vary based on the appointments and retirements. Okay, with the Odisha High Court website provide most currently sitting judges ହଉଛି 33 ଟା। Okay, 33, 33। ଓଡ଼ିଶାର ଟୋଟାଲ ସାଙ୍କସନ ଷ୍ଟ୍ରେଙ୍ଗଥ 33 ଅଛି ବର୍ତ୍ତମାନ। ଏଟା ମୁଁ କହୁଛି ଓଡ଼ିଶା ହାଇକୋର୍ଟର ହିଁ ସାଇଟ୍ରୁ। ଓଡ଼ିଶା ହାଇକୋର୍ଟର ହିଁ ସାଇଟ୍ରୁ କହୁଛି। ସାଙ୍କସନ୍ଡ କେତେଟା ଅଛନ୍ତି? ଟୋଟାଲ 33 ଜଣ ରହିପାରିବେ ବର୍ତ୍ତମାନ, 33।
33 ରହିପାରିବେ। ଆଉ କେତେ ଜଣ ଆପଏଣ୍ଟେଡ୍ ଅଛନ୍ତି, କେତେ ଜଣ ରିଟାୟାର୍ଡ ହେଲେ, ସେଟା ଅଲଗା କଥା। ଓକେ, ସବୁଠାରୁ ଅପ୍ ଟୁ ଡେଟ୍ ଇନଫର୍ମେସନ ଯୋଉଟା ହଉଛି ସେଟା ହଉଛି 33। ଓକେ, 33 ମାନେ 32 ପ୍ଲସ୍ 1 ହେଲା। ଆଉ 27 ଯୋଉଟା ସେଟା ମୁଁ ବହିରେ ଦେଖିଥିଲି 27 ଦେଇଛି, ବଟ୍ ମୁଁ ଚେକ୍ କଲି କାଳେ ବଢ଼େଇ ଯାଇଥିବ କି ବୋଲି, ଦେଖିଲି 33 ଅଛି। Who of the following has been Chief Justice of Odisha High Court for the longest term? ସବୁଠାରୁ ଲମ୍ବା ଟର୍ମ ପାଇଁ 8 ବର୍ଷ ଇଏ ଥିଲେ chief justice Odisha High Court. First chief justice କିଏ ଓଡ଼ିଶା ହାଇକୋର୍ଟର? ସବୁଦିନ ପଚାରେ, ଆଉ ଗୋଟେ ପଚାରି ଦଉଛି ଆଜି, କହିଦିଅ, ଖରାପ ଭାବିବନି। ଫାଷ୍ଟ ଜଜ୍ କିଏ ଥିଲେ? Justice R Lakshman Narasimham. Okay, R Lakshman Narasimham held longest term as the Chief Justice of Odisha. 1956 ରୁ 1964 ଯାଏ ଥିଲେ ଇଏ 8 ବର୍ଷ। Okay, 8 years, more than 8 years, 8 ବର୍ଷ 6 ମାସ ପାଖାପାଖି। 6 କ'ଣ, ମାର୍ଚ୍ଚରୁ ମାନେ 8 ମାସ ହେଇଗଲା ପାଖାପାଖି। Okay, he was the fourth Chief Justice succeeding Lingaraj Panigrahi. ତାଙ୍କ ପୂର୍ବରୁ ଲିଙ୍ଗରାଜ ପାଣିଗ୍ରାହୀ ଥିଲେ, ଇଏ 4 ନମ୍ବର ହେଲେ। ଜଷ୍ଟିସ ବୀର କିଶୋର ରୟ ହେଉଛନ୍ତି first Chief Justice of India, ତିନି, ସରି, ଓଡ଼ିଶା ହାଇକୋର୍ଟ 3 ବର୍ଷ ଥିଲେ। ଓକେ, କରେଣ୍ଟ ଟଣ୍ଡନ ଅଛନ୍ତି ନା ଆଉ କିଏ ବଦଳିଲେଣି? ଅଛନ୍ତି ଏବେ ବି, ଆଉ କିଏ ହେଇଗଲେଣି କରେଣ୍ଟଟା ଏବେକାର? He was the first Lokpal since, ସେ ଗଲେ ଆମର ରୋଜାଲିନ ଦିଦି ହବ। First Lokpal since the inception of this highest constitutional office in Odisha. Lokpal କହୁଛି ମାନେ ଏଇଟା ଲୋକାୟୁକ୍ତ ହେବା କଥା। ଇଣ୍ଡିଆ କେସରେ ଲୋକପାଲ ହୁଏ ନା, କଣ୍ଟ୍ରି କେସରେ, ଆମର ଷ୍ଟେଟ କେସରେ ଲୋକାୟୁକ୍ତ ହୁଏ। ଠିକ ଅଛି। First Lokpal since inception of this highest ମାନେ ଓଡ଼ିଶାର ପ୍ରଥମ ଲୋକପାଲ ଲୋକାୟୁକ୍ତ କିଏ? ଜଷ୍ଟିସ ସୁକାନ୍ତ କିଶୋର ରୟ, ବାଳକୃଷ୍ଣ ପାତ୍ରୋ, ଶରତ ଚନ୍ଦ୍ର ମହାପାତ୍ର, ରଙ୍ଗନାଥ ମିଶ୍ର। Justice Balakrishna Patro. Okay, Justice Balakrishna Patro, first Lokpal Odisha. Okay, implementation the Odisha Lokpal Lokayukta Act ଆସିଥିଲା 1970ରେ, 1970 ମସିହାରେ ଲୋକପାଲ ଲୋକାୟୁକ୍ତ ଆକ୍ଟ ଆସିଥିଲା। ଆଉ ମାନେ ଲଟା ଏନଫୋର୍ସ ହେଲା 1983ରେ। ଆଉ ସେଇ ବର୍ଷ ଫାଷ୍ଟ ଯୋଉ ଲୋକପାଲ ହେଲେ, ଲୋକାୟୁକ୍ତ ହେଲେ, ଜଷ୍ଟିସ ବାଲକୃଷ୍ଣ ପାତ୍ର ହେଲେ। How many Gram Panchayats are there in Odisha at present? ଗଣିକି ଆସିଲେ ଯେ ଜାଣିନ। ଆଉ ଢାବା ମାରିବା ବନ୍ଦ କର, ମୁଁ କହିଦଉଛି। ଆଉ according to recent PIB notification, Press Information Bureau notification ଅନୁସାରେ ବର୍ତ୍ତମାନ, ଓକେ, ପ୍ରେସ୍ ଇନଫର୍ମେସନ ବ୍ୟୁରୋର ବର୍ତ୍ତମାନ ନୋଟିଫିକେସନ ଅନୁସାରେ 6794 Gram Panchayats are there in the state of Odisha. ବାକି ତ ଜାଣିଛ, 314ଟା ବ୍ଲକ, 30ଟା ଡିଷ୍ଟ୍ରିକ୍ଟ, ଆଉ ବାକି ତୁମେ ସବୁ। ଆଉ ଗୁଗଲିଟା ଥିଲା ବା, ତୁମେ ଲେଗ ସ୍ପିନ୍ ବୋଲି ଖେଳୁଥିବ, ପଶିଯିବ ଷ୍ଟମ୍ପ ଭିତରକୁ। ଗୋଟେ ଗୋଟେ ଗୁଗଲି ନ ରହିଲେ ଶିଖିବ କଣ ଆଉ?
Who among the following is the first Odia sports person to have received Padma Shri? ସବୁ ସମାନ ବଲ୍ ପଡ଼ିଲେ ଧୀରେ ଧୀରେ ତୁମେ ବାବର ଆଜମ ହେଇଯିବ ନା। ଏକ୍ଜାମରେ କେମିତି ପିଚ୍ ମିଳିବ କିଏ ଜାଣିଛି? ଗ୍ରୀନ୍ ଗ୍ରାସ୍ ବାଲା ମିଳିଯିବ କି ବାଂଲାଦେଶୀ ପେଡିସ୍ ଫିଲ୍ଡ ମିଳିଯିବ କି ଇଣ୍ଡିଆର ଫ୍ଲାଟ୍ ଟ୍ରାକ୍ ମିଳିଯିବ। ଫ୍ଲାଟ୍ ଟ୍ରାକ୍ ମିଳିଲେ ତ ଭଲ, ଆଖି ବନ୍ଦ କରି ବୁଲେଇଲେ ବି 6-4 ହେବ। ପଢ଼ି ଦେଇଥାଅ ଭଲସେ। ଆଉ ଦିଲୀପ ତିର୍କି 2004 ମସିହାରେ ପାଇଥିଲେ। 2004ରେ ଦିଲୀପ ତିର୍କି ପାଇଥିଲେ। First Indian hockey captain, first sports person, first tribal sports person to receive the honour. Okay, Minati Mohapatra ସାଇକ୍ଲିଂରେ first Odia sports person to receive Arjuna Award. ଏଟା ଦେଖିବ, ଆଡ୍ କରିଦେଇଛି, ଏ ଦୁଇଟା important. Okay, first Odia athlete Olympian, ମାନେ ଓଡ଼ିଶାରୁ ଅଲିମ୍ପିକ୍ସରେ ଭାଗ ନେଇଥିବା ପ୍ରଥମ ଆଥଲେଟ୍ ହେଉଛନ୍ତି ରଚିତା ମିସ୍ତ୍ରୀ। ଏଟା ଛାଡ଼ିଦେଲେ ବି ଚଳିବ, ଉପର ଦୁଇଟା ଟିକେ ଦେଖିବ। Gopinath Mohanty received the prestigious Jnanpith Award for his novel. ଏଟା କରିଥିଲେ ବୋଧେ, ମୁଁ ଡାଉଟରେ ପକେଇ ଦେଇଛି ପୁଣି ଥରେ। ଅମୃତର ସନ୍ତାନର ପାଇଁ ସେ ସେଣ୍ଟ୍ରାଲ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ। ଅମୃତର ସନ୍ତାନ ପାଇଁ ସେ ସେଣ୍ଟ୍ରାଲ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ। ମାଟି ମଟାଳ ପାଇଁ 1974ରେ ଜ୍ଞାନପୀଠ ଆୱାର୍ଡ ପାଇଥିଲେ। First to receive Jnanpith Award ଇଏ ତ ନା ଆଉ କିଏ? First Central Sahitya Akademi Award in 1955, ଅମୃତର ସନ୍ତାନ। Okay. Who among the following is the first recipient of Atibadi Jagannath Das Award? ଫାଷ୍ଟଟା ଦୁଇ ତିନିଟା ପକେଇ ଦେଇଛି କ୍ୱେଶ୍ଚନ। ସବୁ କ୍ୱେଶ୍ଚନ ମୋ ଜିଏସ୍ ଆଉ ସିଏ ରୁ ଆସିଯାନ୍ତା। ଏତେ କଷ୍ଟ କରିକି ମୁଁ ବନଉଛି ଆଡୁ ସିଆଡୁ କ୍ୱେଶ୍ଚନ। ରାଧାମୋହନ ଗଡ଼ନାୟକ। ଓକେ, ରାଧାମୋହନ ଗଡ଼ନାୟକ ଇଏ ୱାନ୍ ଲାଇନରଟା, Atibadi Jagannath Das Award. Okay, first recipient Atibadi Jagannath Das Award, ଯୋଉଟା ଓଡ଼ିଶାର ହାଇଏଷ୍ଟ ଲିଟରାରୀ ଆୱାର୍ଡ ବୋଲି କହେ, 1993ରେ ଇନଷ୍ଟିଚ୍ୟୁଟେଡ୍ ହେଇଥିଲା। Siddhanta Darpana, masterpiece on astronomy, still followed today in the Odisha for preparation of Panjika. ପାଞ୍ଜି ତିଆରି ପାଇଁ ଏବେ ବି ୟୁଜ୍ ହୁଆଯାଏ ସିଦ୍ଧାନ୍ତ ଦର୍ପଣ। ଏଟା କୋଉଥିରେ ଥିଲା ଅରିଜିନାଲି? ଓଡ଼ିଆରେ, ବେଙ୍ଗଲୀରେ, ହିନ୍ଦୀରେ, ସଂସ୍କୃତରେ। ପଠାଣି ସାମନ୍ତ ସମସ୍ତେ ଜାଣିଥିବ, ସେଥିପାଇଁ ମୁଁ ପଠାଣି ସାମନ୍ତ କ୍ୱେଶ୍ଚିନ୍ ଦେଇନି। କୋଉଥିରେ ଲେଖା ହେଇଥିଲା? Siddhanta Darpana was written by Pathani Samanta. Sanskrit ଭାଷାରେ ଲେଖା ହେଇଥିଲା ବା ସଂସ୍କୃତରେ ମାନେ ଲିପିରେ ଲେଖା ହେଇଥିଲା, ସଂସ୍କୃତରେ ଲେଖା ହେଇଥିଲା। ଓକେ, ଏବେ ବି ତାକୁ କ'ଣ ଓଡ଼ିଆରେ ପାଞ୍ଜି ଫାଞ୍ଜି ତିଆରି କରିବା ପାଇଁ ବି ୟୁଜ୍ କରାଯାଏ। Which among the following is the first? ଏଇଟା କେବେ ଲେଖା ହେଇଥିଲା କହିଲ? ଯେବେ ଆମର ସୁଏଜ କେନାଲ ଓପନ ହେଇଥିଲା। ସୁଏଜ କେନାଲ ଓପନ ହେଇଥିଲା 1869 ମସିହାରେ, ସେଇ ବର୍ଷ ପଠାଣି ସାମନ୍ତ ଏଟା ଲେଖିଥିଲେ, ସିଦ୍ଧାନ୍ତ ଦର୍ପଣ। ଆରେ, ଡବଲ କ୍ଲିକ୍ ହେଇଯାଉଛି। Which among the following is the first Odia film to have bagged a national award? National award ପାଇବାରେ ପ୍ରଥମ ଓଡ଼ିଆ ଫିଲ୍ମ। ଆକ୍ଚୁଆଲି ଦିଟା ଓଡ଼ିଆ ଫିଲ୍ମ ପାଇଥିଲା ଏକାଥରେ ଫାଷ୍ଟ ନ୍ୟାସନାଲ ଆୱାର୍ଡ।
କିନ୍ତୁ ଜଣେ 2 ମିନିଟ୍ ଆଗରୁ ପାଇଥିଲା। ଶ୍ରୀ ଲୋକନାଥ, ନୂଆ ବୋଉ ବୋଥ ଥିଲା। ଓକେ, ଶ୍ରୀ ଲୋକନାଥ ଆଉ ନୂଆ ବୋଉ ବୋଥ ଥିଲା, କିନ୍ତୁ ସେଥିରେ ଫାଷ୍ଟ ପାଇଥିଲା ଶ୍ରୀ ଲୋକନାଥ। First Odia film bagged national award Shri Loknath. Okay, 1960ରେ ପାଇଥିଲା। ପ୍ରଫୁଲ୍ଲ କୁମାର ସେନଗୁପ୍ତା ତାର ଡାଇରେକ୍ଟର ଥିଲେ। ଏଟା ବି ଟିକେ ଦେଖିଦେଇଥିବ, ପଚାରି ପାରିବ। ତାପରେ President Silver Medal for best feature film in Odia, okay, 8th National Film Festival Film Awards 1961ରେ actually ଏଟା ଆୱାର୍ଡଟା ଦିଆଯାଇଥିଲା, କିନ୍ତୁ ସେଇ ବର୍ଷ ନୂଆ ବୋଉ ବି ପାଇଥିଲା। As per census 2011, what is the rank of Odisha in terms of ST population? ବହୁତ ଯାତ୍ରା କରୁଛ ନା ବାରମ୍ବାର, କୋଉଠି ଗ୍ରୁପ ଫ୍ରୁପରେ ମତେ ବି ପର୍ସନାଲି ପଠଉଛ। ଆଜି ୟାର ଫାଇନାଲ କରିଦବା। ତାପରେ ଯଦି କେହି ପଚାରିଲା, ଗୁଳି ମାରିଦେବେ। ତୃତୀୟ। अब ଦେଖ, କନଫ୍ୟୁଜନ କଣ ଅଛି? କନଫ୍ୟୁଜନ ଅଛି ସେକେଣ୍ଡ ଆଉ ଫାର୍ଷ୍ଟରେ। କନଫ୍ୟୁଜନ ଅଛି ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡରେ। ସେକେଣ୍ଡ ଆଉ ଥାର୍ଡରେ ଯୋଉ କନଫ୍ୟୁଜନ ଅଛି, ସେଟା ମୁଁ ଦୂର କରିଦଉଛି ଆଜି। ଆମର ଏଇ ବର୍ଷର ସେନ୍ସସରେ କଣ ହଉଛି? ଦୁଇଟା ସ୍ତରରେ ହଉଛି ନା? ପ୍ରଥମେ ଘର ଲିଷ୍ଟିଂ ହବ, ତାପରେ ଲୋକଙ୍କର ମୁଣ୍ଡ ଗଣିବ। ତ ସେଟା ବି ସେ 2011 ସେନ୍ସସ୍ ବି ସେଇ ଟାଇପର ହିଁ ଗୋଟେ ଟାଇପର ହେଇଥିଲା। ତ ସେଥିରେ ହାଉସ ହୋଲ୍ଡ ଯୋଉ ଗଣା ହେଇଥିଲା, ଓକେ, ହାଉସ ହୋଲ୍ଡ ନମ୍ବର୍ସ ବା ଫ୍ୟାମିଲି ନମ୍ବର୍ସ ବା ଘର ନମ୍ବର୍ସ, ଟୋଟାଲ ଘର କେତେଟା, ହାଉସ ହୋଲ୍ଡ କେତେଟା, ସେଥିରେ ସେକେଣ୍ଡ ର୍ୟାଙ୍କରେ ଥିଲା ଓଡ଼ିଶା। ଓକେ, ଆଉ ପପୁଲେସନ ଯୋଉଟା, ପପୁଲେସନ କାଉଣ୍ଟରେ, ଲୋକ ମୁଣ୍ଡ ଗଣାରେ, ଓକେ, ଜନସଂଖ୍ୟାରେ, ସେଥିରେ ଥାର୍ଡରେ ଥିଲା ଆଫ୍ଟର ମହାରାଷ୍ଟ୍ର। ମହାରାଷ୍ଟ୍ର ସେକେଣ୍ଡରେ ଥିଲା, ମହାରାଷ୍ଟ୍ର ସେକେଣ୍ଡରେ, ଓକେ, ଓଡ଼ିଶା ଥାର୍ଡରେ। ଫାର୍ଷ୍ଟରେ କିଏ ଥିଲା? ଓକେ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ରାଜସ୍ଥାନ, ଗୁଜରାଟ। ଓକେ, ଏଇ ପାଞ୍ଚଟା ଟପ୍ ଫାଇଭରେ ଥିଲା। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ରାଜସ୍ଥାନ, ଗୁଜରାଟ ପପୁଲେସନ ଅନୁସାରେ। Okay, highest concentration Madhya Pradesh, highest number of tribal people, ଏଟା ଇଣ୍ଡିଆନ ଜିଓଗ୍ରାଫିରେ ବି ପଢୁଛ ତୁମେ। ହାଇଏଷ୍ଟ ପରସେଣ୍ଟେଜ ଯଦି ଆମେ କହିବା ମିଜୋରାମ। ଦେଖ, ପପୁଲେସନ ବେସିସରେ, ଓକେ, ଟୋଟାଲ ପପୁଲେସନରେ ସବୁଠୁ ବେଶୀ ପପୁଲେସନ ଅଛି କୋଉଠି? ଟ୍ରାଇବ୍ସ ମାନଙ୍କର ବା ସ୍କେଡ୍ୟୁଲ ଟ୍ରାଇବ୍ସ, ଏସଟିସ୍ ମାନଙ୍କର ବା ଟ୍ରାଇବ୍ସ ମାନଙ୍କର ମଧ୍ୟପ୍ରଦେଶରେ ଅଛି। କିନ୍ତୁ ପରସେଣ୍ଟେଜ ୱାଇଜ ଦେଖିଲେ Mizoram has the highest percentage of ST population, highest percentage of ST population ମିଜୋରାମରେ ଅଛି। ଏଠୁ ଆଉ ଗୋଟେ ଜିନିଷ ବି ପଢିଥିଲ ଫରେଷ୍ଟରେ। Okay, highest area, land area under forest କୋଉଟା? ମଧ୍ୟପ୍ରଦେଶ। Highest percentage of forest Mizoram, 86 ନା କେତେ ପରସେଣ୍ଟ, ସେଇ ସମାନ ଟାଇପ। ଓକେ, ବୋଥରେ ମନେ ରଖିଦେବ, ପପୁଲେସନରେ ବି ଆଉ ଫରେଷ୍ଟରେ ବି। ଟୋଟାଲ ଫରେଷ୍ଟ ଏରିଆରେ ଆଉ ଟୋଟାଲ ପପୁଲେସନରେ ମଧ୍ୟପ୍ରଦେଶ। ପରସେଣ୍ଟେଜ ଅଫ ସ୍କେଡ୍ୟୁଲ ଟ୍ରାଇବ୍ସରେ, ପପୁଲେସନରେ, ସ୍କେଡ୍ୟୁଲ ଟ୍ରାଇବ ପପୁଲେସନ ଆଉ ପରସେଣ୍ଟେଜ ଅଫ ଫରେଷ୍ଟ ଏରିଆ ବୋଥରେ ମିଜୋରାମ। हो गया ना? Bhil is the largest tribe of India, ଆଗରୁ କହିଛୁ। ବହୁତ ଜାଗାରେ ଗୋଣ୍ଡ ଗୋଣ୍ଡ କୁହନ୍ତି, ପୁରା ଭୁଲ। ଗୋଣ୍ଡଟା second, Santhal third. District of Odisha has the highest scheduled tribe population in the state as per census 2011। ଏଇଟା ବି ପୁଣି ଗୋଟେ ଆଜି ପରେ ଏଇଟା ବି କେହି ପଚାରିବେନି ଆଉ। ଏଇଟା ଥରେ କରିଦେଇଛି ଯେ ଆଉ ଥରେ କରିଦେଇଛି, ଆଉ ଥରେ କରିଦଉଛି। ଟୋଟାଲ ପପୁଲେସନରେ, ପରସେଣ୍ଟେଜ ଅଫ ପପୁଲେସନରେ ବୋଥରେ କିଏ? ବୋଥରେ ହଉଛି ମୟୂରଭଞ୍ଜ। Okay, total ST population Plus percentage of ST population, ମାନେ ଟୋଟାଲ ପପୁଲେସନର କେତେ ପରସେଣ୍ଟ ST। Okay, ବୋଥରେ ନମ୍ବର 1 ହେଉଛି ମୟୂରଭଞ୍ଜ। ଓକେ, ST total population ମାନେ ଗୋଟେ ସେ କୋଉ ଡିଷ୍ଟ୍ରିକ୍ଟରେ ସବୁଠୁ ବେଶୀ ST ଲୋକ ରହୁଛନ୍ତି, ମୟୂରଭଞ୍ଜ। ଓକେ, ଡିଷ୍ଟ୍ରିକ୍ଟ ମାନଙ୍କର ଟୋଟାଲ ପପୁଲେସନରୁ କେତେ ପରସେଣ୍ଟ ST, ସେଥିରେ ବି ମୟୂରଭଞ୍ଜ। ପଢିଛୁ ନା, 58.7%। Which was the first women from who was? Ram Ram Manmohan. From Odisha to actively join the Indian independence movement and is fondly known as Ma. प्यार से उन्हें हम माँ बुलाते हैं। Malati Devi, sorry, Rama Devi Chaudhary. Okay, Rama Devi or Rama Devi Chaudhary. Rama Devi Chaudhary, known affectionately as Ma, mother by the people of Odisha. She was influential force who, alongside her husband, joined the independence movement in 1921, ମାନେ during the non-cooperation movement. Okay. Mahatma ଗାନ୍ଧୀଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଇଥିଲେ ଏଟସେଟ୍ରା। ମହାତ୍ମା ଗାନ୍ଧୀ ବି 1921ରେ ମାନେ ଭିଜିଟ୍ ଯୋଉ କରିଥିଲେ, ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଡାକରା ଦେଇଥିଲେ, ସେଇଥିରେ ଇନଫ୍ଲୁଏନ୍ସ ହେଇକି ସେ କ'ଣ ଆମର ଫାଷ୍ଟ ୱିମେନ୍ ଭାବରେ ଆକ୍ଟିଭଲି ଜଏନ୍ କରିଥିଲେ freedom fight. Who was known as Numa and joined national movement during the non-cooperation movement? ଗୋଟେ ମା ଆଉ ଗୋଟେ ନୁମା, ବୋଥ ନନ୍ କୋଅପରେସନ ମୁଭମେଣ୍ଟ ସମୟରେ ହିଁ ଜଏନ୍ କରିଥିଲେ। ସେ ଫାଷ୍ଟ ଜଏନ୍ କରିଥିଲେ, ଫାଷ୍ଟ ୱିମେନ୍। ସେଟା ରମା ଦେବୀ, ଏଟା ମାଳତୀ ଦେବୀ, ମାଳତୀ ଦେବୀ ଚୌଧୁରୀ। Okay, Malati Devi Chaudhary was known as Numa, joined national movement during the non-cooperation movement 1921 ସମୟରେ। ସେଇ ସମୟରେ ଯେତେବେଳେ ମହାତ୍ମା ଗାନ୍ଧୀ ଆସିଲେ, ତାପରେ ପରେ ସେ ସବୁଥିରେ ପାର୍ଟିସିପେଟ କରିଛନ୍ତି। ଆଉ ସଲ୍ଟ ସତ୍ୟାଗ୍ରହ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସବୁଥିରେ। ଓକେ, ଏଇଟା ବି ପଢିଥିଲେ ଆଗରୁ, ତୁଫାନି କହି ବୋଲି କହୁଥିଲେ କିଏ? ମହାତ୍ମା ଗାନ୍ଧୀ। ଏଟା ବି ପଚାରି ପାରିବ, ମହାତ୍ମା ଗାନ୍ଧୀ କୋଉ ୱିମେନ୍ ଫ୍ରିଡମ ଫାଇଟରକୁ ତୁଫାନି ବୋଲି କହୁଥିଲେ ଓଡ଼ିଶାର? କହିଛି ଆଗରୁ ଏ କ୍ୱେଶ୍ଚିନ୍, ମାନେ ଏଇ ଟାଇପର କ୍ୱେଶ୍ଚିନ୍ ହେଇଛି ଆଉ କୁହା ହେଇଛି ତୁଫାନି। During the first visit in 1921, Gandhi addressed a meeting of women at which place at Cuttack? ମରିଗଲ ତ। ନୁମା ଅନ୍ନପୂର୍ଣ୍ଣା ମହାରଣା ଥିଲେ। ଚେକ୍ କରିଦେବା, କହିଦେଇଛ ମାନେ ଚେକ୍ କରିଦେବା। ମୁଁ ତ ଦି ତିନିଟା ଜାଗାରେ ପାଇଲି, କିନ୍ତୁ ନୁମାଟା ମାଳତୀ ଦେବୀ ଚୌଧୁରୀ ବୋଲି। चेक कर दो, रुआ, जब बोल दिया है इतना तो कर ही देते हैं। नुमा। ଏଇ ତ ହିଷ୍ଟ୍ରି, ଆଉ କଣ କରିବା। Malati Devi Chaudhary was known as Numa, was a pioneer of freedom fighter ଲେଖା ତ ହେଇଛି। ଏଇଠି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସାଇଟରେ ପଡୁଛି ଭାଇ। ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସାଇଟରେ ପଢୁଛି ମୁଁ, ଦେଖ। Daring freedom fighter, a committed social worker and one of the foremost nationalist leader was Mrs. Malati Devi Chaudhary, popularly known as Numa. हो गया। Okay, Malati Devi Chaudhary was a Marxist women freedom fighter who actively participated in the diverse struggles of the oppressed communities in Odisha. She was fondly called Numa. କେତେ ନୁମା ବାହାର କଲେଣି ଦେଖୁଛ ତ? ଭଲ ନା, ଏଠିକାର ଏଠି କ୍ଲିୟର ହେଇଗଲେ, ନହେଲେ ପୁଣି ହ୍ୱାଟ୍ସଆପରେ ମତେ ହଇରାଣ କରିବ। First visit in 1921, Gandhi address meeting କୋଉଠି? ବିନୋଦ ବିହାରୀ ଟେମ୍ପଲ, କଟକ। କଟକରେ ହେଇଥିଲା, କଟକର ବିନୋଦ ବିହାରୀ ଟେମ୍ପଲରେ ଫାଷ୍ଟ ମିଟିଂ ଯୋଉଟା ଏଇ ୱିମେନ୍ ଏମ୍ପାୱାରମେଣ୍ଟ ଯୋଉ କଥା କହୁଥିଲେ, ଏଇଥିରୁ ମାନେ କଣ କଥା ଆକର୍ଷିତ ହେଇକି ମାଳତୀ ଦେବୀ ଚୌଧୁରୀ, ରମା ଦେବୀ ଏମାନେ ସବୁ ପାର୍ଟିସିପେଟ କରିଥିଲେ। ତାପରେ ପରେ during the non cooperation movement. First visit କେବେ ହେଇଥିଲା? ଡେଟ୍ ମନେ ରଖିବ, March 24, 1921। ଆରେ ସେ ଯୋଉ ହିଷ୍ଟ୍ରି, ଜୋଗ୍ରାଫି କି ଆର୍ଟ କଲଚର ଯାହା ଯାହା ବି ହଉ, ଯୋଉ ଆମେ ଥିଓରି ଗୁଡାକ ପଢିଛୁ, ଥିଓରିର ମଝିରେ ମଝିରେ ବି ତୁମେ ଦେଖିବ 8, 9ଟା 10ଟା ଖଣ୍ଡେ MCQ class ହେଇଛି, ହେଇଛି ନା ନାଇଁ? ସେଗୁଡାକ ବି ଦେଖିବ ଭଲସେ। ଓକେ, ତୁମର ଯୋଉ ହିଷ୍ଟ୍ରି, ଜୋଗ୍ରାଫି, ଆର୍ଟ କଲଚର ଯୋଉ ଫୋଲ୍ଡର ଗୁଡାକ ଅଛି, ସେ ଫୋଲ୍ଡର ମାନଙ୍କ ଭିତରେ ଭିତରେ ବି MCQ class ହେଇଛି। ଆଉ ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି, ମୁଁ ହାତ ବନେଇଲା କୋଶ୍ଚିନ୍ ଗୁଡାକ ବି ଡିସ୍କସ୍ ହେଇଛି। ତ ତାକୁ ଆଉ ମୁଁ କାହିଁ ଏଥିରେ ରିପିଟ୍ କରିବି? ଯୋଉଟା ହେଲା ହେଲା, ମିକ୍ସରେ ସବୁ ତ ହେଇ ବି ନପାରେ। ତ ସେଗୁଡାକ ଦେଖିଦେବ ଦୁଇ ଦୁଇ ଥର, ତିନି ତିନି ଥର। ଓକେ, ଯଦି ମନେକର 8ଟା ବି କ୍ଲାସ୍ ହେଇଛି, 8 4 32, 320 କ୍ଲାସ୍ ହେଲା, ମୋର ଦେନ୍ 300 କୋଶ୍ଚିନ୍, 320 କୋଶ୍ଚିନ୍ ଭଲସେ ଦେଖିଦେବ ସେଗୁଡାକ। Which fund did Gandhi promote and collect during his visit 1921 to Odisha? ମାନେ ଯୋଉ ଫାଷ୍ଟ ଭିଜିଟରେ ଆସିଥିଲେ, କୋଉ ଫଣ୍ଡ କଲେକ୍ସନ କରିଥିଲା? ବେକାର ବେକାର ଆସିବା ଯିବା ଖର୍ଚ୍ଚଟା ବାହାର କରିବାକୁ ପଡିବ ନା। ତିଲକ ସ୍ୱରାଜ ଫଣ୍ଡ, ଭଲ କ୍ୱେଶ୍ଚିନ୍ଟା ଦେଖିବ, important. Okay, Tilak Swaraj Fund. During the first visit Odisha, March 19 primarily collected funds for Tilak Swaraj Fund to support the non-cooperation movement. Non-cooperation movement ର ଖର୍ଚ୍ଚ ବର୍ଚ୍ଚ ବାହାର କରିବା ପାଇଁ, ଓକେ, ନନ୍ କୋଅପରେସନ ମୁଭମେଣ୍ଟ ର ଏଇ ଯୋଉ ତିଲକ ସ୍ୱରାଜ ଫଣ୍ଡ ଏଟା କରାହେଇଥିଲା। ଠିକ ଅଛି। Which emperor described himself as the supreme leader of Kalinga? Hathigumpha inscription ରେ। Obviously Hathigumpha inscription ଲେଖିବ। ହାତୀଗୁମ୍ଫା ଇନସ୍କ୍ରିପସନ ରେ ସୁପ୍ରିମ ଲିଡର ବୋଲି କିଏ ଲେଖିଥିବେ ନିଜକୁ? ଖାରବେଳ ହିଁ ଲେଖିଥିବେ ନା। According to Jain and Buddhist literature, what was the capital of Kalinga in ancient times? Ancient times ରେ କୋଉଟା ହବ? ତୋଷାଳୀ, ଦନ୍ତପୁର, କଳିଙ୍ଗ ନଗର, ସମପ। ଦନ୍ତପୁର ପୁରୀ, ଦନ୍ତପୁର ଗଞ୍ଜାମ, ଦିଟା ଜାଗାରେ ଦିଟା ଯାକ ମେନସନ ହେଇଛି। Puri, Ganjam both are mentioned in Dantapura. ଗୋଟେ ଜାଗାରେ ଆମେ ଗଞ୍ଜାମ ପଢିଛୁ, ଗୋଟେ ଜାଗାରେ ଆମେ ପୁରୀ ବି ପଢିଛୁ। Okay, Dantapura, capital of Kalinga in ancient times. Jain Buddhist ଲିଟରେଚର ମାନଙ୍କରେ ଲେଖା ହେଇଛି। ଦନ୍ତପୁର, ଦନ୍ତପୁର ସେଥିରେ ଲେଖା ହେଇଛି, କ୍ୟାପିଟାଲ ଅଫ କଳିଙ୍ଗ। ଓକେ, ମହାଗୋବିନ୍ଦ ସୁତାନ୍ତ, ଓକେ, ଜୈନ ଟେକ୍ସଟ ମାନଙ୍କରେ ବି ଲେଖା ହେଇଛି। ଓକେ, ତୋଷାଳି ଫୋଷାଳି କଥା ବି ଲେଖା ହେଇଛି, ଏଟସେଟ୍ରା। Digha Nikaya. Coins suggest trade and commerce existed ancient Odisha. Puri Kusana coins, Gupta coins, punch marked coins. ଏଟା ବି ଗୋଟେ ସବୁବେଳର କ୍ୱେଶ୍ଚେନ୍ ନା। କିନ୍ତୁ ମୁଁ କହୁଛି ନା, ବହିରେ ଯୋଉ ଆନ୍ସରଟା ଦେଇଛି ବା ଯୋଉ ପ୍ରାକ୍ଟିସଟା ଅଛି, ଯୋଉ ଗୁପ୍ତ କଏନ୍ସ କରିବାର ଯୋଉ ପ୍ରାକ୍ଟିସଟା ଅଛି, ଓକେ, ସେଟା ପୁରା ଠିକ ନୁହଁ। ମୁଁ ଆଗରୁ ବି ଗୋଟେ କ୍ୱେଶ୍ଚେନ୍ ଡିସ୍କସନ୍ କରିଥିଲି, ଆଗରୁ ବି ଗୋଟେ କ୍ୱେଶ୍ଚେନ୍ ଡିସ୍କସନ୍ କରିଥିଲି ଯେ ସବୁ କଏନ୍ସରେ କ'ଣ ଟ୍ରେଡ୍ କମର୍ସ କଥା ଲେଖା ହେଇଛି, ସବୁଥିରେ ଲେଖା ହେଇଛି ବା ସବୁଥିରେ ମାନେ ଜଣା ପଡ଼େ। Locally produced imitation Kusana coins, okay, found in large hoards, ମାନେ ବହୁତ ସଂଖ୍ୟାରେ ମିଳେ ଓଡ଼ିଶାର କୋଷ୍ଟାଲ ରିଜିୟନ୍ସ ମାନଙ୍କରେ, suggest monetized economy and trade links with broader Kusana influenced territories of northern and central India. Okay, Puri Kusana coins ର ବି ଟ୍ରେଡ୍ ଥିଲା ବୋଲି ଜଣା ପଡ଼େ। ଗୁପ୍ତ କଏନ୍ସ ତ ତୁମେ ଆଗରୁ ନେଇଯାଇଛ answer. Gupta Archer type gold coins, okay, dinar, okay, ବିଭିନ୍ନ ଜାଗାରେ ମିଳେ। ଓକେ, କିଚିଂ, ଅନୁଗୁଳ, ବାଣପୁର ଏଟସେଟ୍ରା ରିଜନ, ସେଟା ବି ଟ୍ରେଡ୍ କମର୍ସ କଥା କହେ। ମୁଁ ଆଗରୁ ଗୋଟେ କ୍ୱେଶ୍ଚିନ୍ରେ ଆନ୍ସର କରିଥିଲି ପଞ୍ଚ ମାର୍କ କଏନ୍ସ। କ'ଣ ସେଥିପାଇଁ, କ'ଣ ପାଇଁ ସେଠି ପଞ୍ଚ ମାର୍କ କଏନ୍ସର ଆନ୍ସର ହେଇଥିଲା? Because ସେଠି କ୍ୱେଶ୍ଚିନ୍ ପଚାରିଥିଲା earliest coins. Okay, earliest coins to show trade commerce existed during ancient Odisha. ଏଟା ପଞ୍ଚ ମାର୍କ କଏନ୍ସ ହିଁ ହେବ। ମୁଁ ଆଜି ପୁଣି ତା ଉପରେ ତଥ୍ୟ ବିତଥ୍ୟ ସବୁଆଡ଼େ ବୁଲିକି ଦେଖିଛି। ଓକେ, 6 ସେଞ୍ଚୁରୀ ବିସିର ଏଟା ଆଗରୁ ବି ଗୋଟେ କ୍ୱେଶ୍ଚିନ୍ରେ ମୁଁ କହିଥିଲି। Okay, all of these answer. ଆଉ ପୁରୀ କୁଷାଣଟା ଏନସିଏଣ୍ଟ ନୁହଁ କି? ସେଟା କୋଉଠୁ ମେଡିଭାଲ କି? ପୁରୀ କୁଷାଣଟା କ'ଣ ମେଡିଭାଲରେ ଯିବ କି? ଓକେ, ଗୁପ୍ତ କଏନ୍ସଟା ସବୁ ତ ଏନସିଏଣ୍ଟରେ ଯିବ ନା। ଆଉ ଗୁପ୍ତ ମାନେ ହେଲେ କୋଉଠୁ ମେଡିଭାଲ ଥିଲେ କି? ସବୁ ତ ଏନସିଏଣ୍ଟ ଥିଲେ ନା ଏମାନେ। ସବୁଠୁ ଅର୍ଲିଏଷ୍ଟ କଏନ୍ସ କହିଲେ ସେ ପୁରୀ ପଞ୍ଚ ମାର୍କ କଏନ୍ସ ହିଁ ହବ, ସବୁଠୁ ପୁରୁଣା ସେଇଟା ନା। All of the above. Who brought the image of Jina from Kalinga to Magadha? Somavamshi Ganga, ସେଆଡ଼େ ଆମର କୁତବୁଦ୍ଦିନ ଆଇବାକ। ହେଇଗଲା। କ'ଣ ଆନ୍ସର ଦେଲ କିରେ? ମୁଁ ଏକୁ ଭୁଲିଗଲି, ଦେଖିବା। ମହାପଦ୍ମନନ୍ଦ, ଏଇଟା କ'ଣ କହିଛି ଦେଖିଲ? କଳିଙ୍ଗ ଟୁ ମଗଧ କହିଛି, ମଗଧ ଟୁ କଳିଙ୍ଗ କହିନାହିଁ। ଓକେ, କୋଶ୍ଚିନ୍ ପଚାରିଛି ଯେ କଳିଙ୍ଗ ଜିନକୁ ମଗଧକୁ କିଏ ଆଣି ପକେଇଥିଲେ? ମହାପଦ୍ମନନ୍ଦ। ତାପରେ ତାକୁ ମଗଧରୁ ଫେରେଇ ଆଣିଥିଲେ କଳିଙ୍ଗକୁ କି? ଖାରବେଳ। ମୁଁ ଆଗ ଓଲଟେଇ ଦେଇଛି। Okay. King Nanda, Mahapadma Nanda of Nanda dynasty took the image during his conquest to Kalinga 4th century BC ରେ ଯୋଉଟା ନେଇଯାଇଥିଲେ ହାତୀ ଗୁମ୍ଫା ଇନସ୍କ୍ରିପସନ୍ସ ଅନୁସାରେ ଫାର୍ଷ୍ଟ ସେଞ୍ଚୁରୀ BC ରେ ତାକୁ ଫେରେଇ ଆଣିଥିଲେ ଖାରବେଳ। Who is the founder of the Imperial Eastern Ganga dynasty? ଏଇଟା ଗୋଟେ ମୁଣ୍ଡ ଖରାପ କ୍ୱେଶ୍ଚିନ୍।
ଏ କୋଶ୍ଚିନ୍ ମୁଁ ସେଦିନ ବି କହିଥିଲି। କୋଶ୍ଚିନ୍କୁ ଟିକେ ଆରାମରେ ପଢ, କ'ଣ ଲେଖା ହେଇଛି। କୋଶ୍ଚିନ୍ ଲେଖା ହେଇଛି ଇମ୍ପେରିଆଲ ଇଷ୍ଟର୍ନ ଗଙ୍ଗ ଡିନାଷ୍ଟି। ଏକ୍ସପାନସନିଷ୍ଟ କିଏ ଥିଲେ? ଗଙ୍ଗ ଡିନାଷ୍ଟିର ଏକ୍ସପାନସନିଷ୍ଟ କାହାକୁ କୁହାଯାଏ? ଯାହାଙ୍କ ଅଣ୍ଡରରେ ସବୁଠୁ ବେଶୀ ଏକ୍ସପାନସନ ହେବା ଆରମ୍ଭ ହେଇଥିଲା, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଇମ୍ପେରିଆଲ ଇଷ୍ଟର୍ନ ଗଙ୍ଗ ଆଗରୁ କହିଛି ବା, ଇମ୍ପେରିଆଲ ପଚାରିଲା ମାନେ ଚୋଡ଼ଗଙ୍ଗ ଦେବ ହିଁ ହବ। ଇମ୍ପେରିଆଲ ଲଗେଇଦେଲା ମାନେ ଚୋଡ଼ଗଙ୍ଗ ଦେବ ଛଡା ଆଉ କିଛି ବି ହବନି, କିଛି ହବନି। ଇମ୍ପେରିଆଲ ଇଷ୍ଟର୍ନ ଗଙ୍ଗ ଡିନାଷ୍ଟି କେବେଠାରୁ କୁହାଯାଏ? ଯେବେଠାରୁ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଯେବେଠାରୁ ରାଜା ହେଲେ, ସେଇଠୁ ଆଗକୁ ଇମ୍ପେରିଆଲ ଗଙ୍ଗ ବୋଲି କୁହା। ପଢିଛ ନା? ତା ପୂର୍ବଟା ରୂଢି ଗଙ୍ଗ, ପ୍ରାଚ୍ୟ ଗଙ୍ଗ, କଣ କଣ ପଢିନ? ରୂଢି ବୁଢୀ ଗୁଢି କଣ କଣ? ଓକେ, ହିଷ୍ଟୋରିକାଲ ଫାଉଣ୍ଡର କିଏ? Historical founder, actual founder, historical founder Kamarnabha. ଯଦି କ୍ୱେଶ୍ଚିନରେ ମନେକର ଖାଲି ପଚାରିଛି founder of the Eastern Ganga dynasty କିଏ, founder of the Eastern Ganga dynasty କିଏ, ଅପସନରେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ବି ନାହିଁ, ବଜ୍ରହସ୍ତ 5 ବି ନାହିଁ, କମରନାଭ ଆପେ ଆପେ ଅପସନ ହେଇଯାଉଛି, ଠିକ ନା? ତାପରେ ଯଦି କ୍ୱେଶ୍ଚିନରେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ନାହିଁ କି କମରନାଭ ନାହିଁ, ତାହେଲେ ବଜ୍ରହସ୍ତ 5 ଆପେ ଆପେ ହେଇଯାଉଛି, ଠିକ ନା? ବଜ୍ରହସ୍ତ 5 ବି ଆପେ ଆପେ ହେଇଯାଉଛି। ଯଦି କ୍ୱେଶ୍ଚିନରେ ତିନିଟା ଯାକ ଦେଇଛି, ଓକେ, ଏଇ କ୍ୱେଶ୍ଚିନରେ ତିନିଟା ଯାକ ଦେଇଥାନ୍ତା, କମରନାଭ, ଅନନ୍ତ ବର୍ମନ, ବଜ୍ରହସ୍ତ ଏଠି ଯେମିତି ଦେଇଛି ସେମିତି ହିଁ ସେ ଇମ୍ପେରିଆଲ ନ ପଚାରିକି ଇଷ୍ଟର୍ନ ଗଙ୍ଗ ପଚାରିଥାନ୍ତା, ଫେର ବି ଆମେ ଚୋଡ଼ଗଙ୍ଗ ହିଁ ନେଇଥାନ୍ତେ, କାହିଁକି ତାଙ୍କୁ ରିଅଲ ଫାଉଣ୍ଡର ବୋଲି କୁହାଯାଏ, ଯୋଉଠୁ ରିଅଲ ଏକ୍ସପାନସନ ଷ୍ଟାର୍ଟ ହେଇଥିଲା। ଏଗୁଡ଼ା କହିଥିଲି ମୁଁ ପୂର୍ବ କ୍ଲାସରେ ଥରେ। अरे समझे कि नहीं? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେଲା ମାନେ ହେଇଟି ମାରିଦବ ଆନ୍ସର। ଇମ୍ପେରିଆଲ ଦେଲା ମାନେ ଆଉ କିଛି ହବନି, ସେ ଚୋଡ଼ଗଙ୍ଗ ହିଁ ହବ, ଆଉ କିଛି ଭାବିବାର ହିଁ ନାହିଁ। ହିଷ୍ଟୋରିକାଲ ଫାଉଣ୍ଡର ଦେଲା ମାନେ କମରନାଭ କରିଦବ। ଓଡ଼ିଶା ମେନସନ କରିବା ଦରକାର ନାହିଁ, ଇଷ୍ଟର୍ନ ଗଙ୍ଗ ଡିନାଷ୍ଟି ଓଡ଼ିଶାରେ ହିଁ ଥିଲା। ଆଉ କଣ ତୁମ ଗାଁରେ ଥିଲା ସେଟା, ହରିଶପୁରରେ। The Battle of Rajmahal resulted in the establishment of the rule. କାହାର ରୁଲ ଷ୍ଟାର୍ଟ ହେଲା ଓଡ଼ିଶାରେ? ଯଦି ମନେକର କାଲି ଗୋଟେ ଏମିତି କ୍ୱେଶ୍ଚିନ୍ ପଚାରିଦେଲା, ଇଷ୍ଟର୍ନ ଗଙ୍ଗସ ମାନେ କୋଉ ରାଜାଙ୍କ ଅଣ୍ଡରରେ ଏକ୍ସପାନସନ ଷ୍ଟାର୍ଟ କରିଥିଲେ, ଯଦି ମନେକର ଏମିତି କ୍ୱେଶ୍ଚିନ୍ ପଚାରିଦେଲା, ତାହେଲେ ବଜ୍ରହସ୍ତ ହବ। ଏକ୍ସପାନସନ ଷ୍ଟାର୍ଟ ହେଇଥିଲା କୋଉଠୁ? ଓକେ, ଏକ୍ସପାନସନ ଷ୍ଟାର୍ଟ ହେଇଥିଲା ବଜ୍ରହସ୍ତଙ୍କଠୁ। ରିଅଲ ଏକ୍ସପାନସନ ଯେ କରିଥିଲେ, ବହୁତ ପ୍ରଚାର ପ୍ରସାର କରିଦେଇଥିଲେ, ସେ ହଉଛନ୍ତି ଚୋଡ଼ଗଙ୍ଗ ଦେବ। ସୁପ୍ରିମ ପାୱାରରେ କନଭର୍ଟ କରିଥିଲେ। ବୁଝିପାର ନା? ଗୁଡ଼ାଏ ପ୍ରକାର ହବ, ତୁମେ ଯଦି ଭଲସେ ଶୁଣିଥିବ ପାଠଟାକୁ ହେଇଯିବ, କିଛି ପ୍ରୋବ୍ଲେମ। ବ୍ୟାଟଲ ଅଫ ରାଜମହଲ କଣ? ସୁଲେମାନ ଶାହ କରରାନୀ 1560ରେ ସେ ଥିଲେ, କଣ ତାଙ୍କ ନାଁ ଥିଲା? ମୁକୁନ୍ଦ ଦେବ ଥିଲେ। ଓକେ, ତାପରେ 1568ରେ ଆସିଲେ ସୁଲେମାନ ଶାହ କରରାନୀ, ରାଜୀବ ଲୋଚନ ରୟକୁ ଲଗେଇକି ତାକୁ ତାଙ୍କର ହିଁ ମିନିଷ୍ଟରକୁ ନେଇଯାଇକି ତାଙ୍କ ଝିଅ ସହିତ ବାହାର କରିଦେଇକି, ଓକେ, କଣ ସେଟା ଲଭ ଜିହାଦ କରେଇକି ୟାକୁ ତଡ଼ିଦେଲେ। ଓକେ, ସେଠୁ ଏଣ୍ଡ ହେଇଗଲା ତାଙ୍କର ଯୋଉ ମୁକୁନ୍ଦ ଦେବଙ୍କର। ଇଏ ଆସିଗଲେ କରରାନୀ। କରରାନୀ ବେଶୀ ସମୟ ତିଷ୍ଠି ପାରିଲେ ନାହିଁ, 68ରେ ଆସିଲେ। 76ରେ ମୁଗଲ ମାନଙ୍କ ସହିତ ଯୁଦ୍ଧ ହେଲା, ବ୍ୟାଟଲ ଅଫ ରାଜମହଲ, ସେଥିରେ ହାରିଗଲେ, ମୁଗଲଙ୍କ ହାତକୁ ପଳେଇଗଲା ଓଡ଼ିଶା, ସରିଲା। ଓକେ, ମୁଗଲ ଆର୍ମି ଯାହାର ହେଡ୍ ଥିଲେ ଖାନେ କୁଲି ବେଗ ଅକବରଙ୍କର ଅଣ୍ଡରରେ, ଆଉ କରରାନୀ ଡିନାଷ୍ଟିର ଦୌଡ଼ ଖାନ କରରାନୀ ପୁଅ ସୁଲେମାନ ଶାହ କରରାନୀର ହାରିଥିଲେ। Governor of Odisha just before independence. କଣ କହିଛି ରେ question? Just before independence. Okay, Bharat ସ୍ୱାଧୀନ ହେବାର ଠିକ ପୂର୍ବରୁ କିଏ ଥିଲେ ଓଡ଼ିଶାର ଗଭର୍ଣ୍ଣର? CM Trivedi ଥିଲେ, CM Trivedi. Chandulal M କଣ ଗୋଟେ ମୋର ମନେ ପଡୁନି, ତ୍ରିବେଦୀ। ଓକେ, ଚନ୍ଦୁଲାଲ ଏମ୍ ତ୍ରିବେଦୀ ଥିଲେ ଜଷ୍ଟ ବିଫୋର 1946 ରୁ 47, ଜଷ୍ଟ ବିଫୋର ଇଣ୍ଡିପେଣ୍ଡେନ୍ସ। ଜଷ୍ଟିନ ହବାକ କେବେ ଥିଲେ? ଯୋଉ 1937 ରେ ଥିଲେ first, okay, governor of Odisha. Okay, Odisha separate province ହେଲା ପରେ ପ୍ରଥମ governor or first governor of Odisha. Okay, ଆଉ କୈଳାସନାଥ କାଟଜୁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଇଣ୍ଡିପେଣ୍ଡେନ୍ସ ପରେ ଓଡ଼ିଶାର ଗଭର୍ଣ୍ଣର କିଏ ହେଲେ? କୈଳାସନାଥ କାଟଜୁ। ତାଙ୍କ ପରେ ଆସିଫ ଅଲି। ହଁ, ଚନ୍ଦୁଲାଲ, ମାଧବଲାଲ, ତ୍ରିବେଦୀ ଲାଲ, ତିନିଟା ଲାଲ, କଶ୍ମୀରୀ ଲାଲ, ତିଖା ଲାଲ। Which of the following is Odisha's only UNESCO Biosphere Reserve? Similipal. Okay, Similipal ହେଉଛି ଏକମାତ୍ର ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭ। ଓକେ, ଏକାଧାରରେ ସେ ଗୋଟେ UNESCO biosphere reserve, national park, wildlife sanctuary, tiger reserve, okay, elephant reserve. Which wildlife sanctuary in Odisha is known for its high population of elephants, urban surroundings? Elephants ପାଇଁ famous Bharatpur Wildlife Sanctuary, Chandaka Dampada Wildlife Sanctuary, urban surrounding ମାନେ ଭୁବନେଶ୍ୱର କଟକ ମଝିରେ ଅଛି, ଆଉ କଣ ଭୁବନେଶ୍ୱରକୁ ଲାଗିକି ଅଛି। Middle mountain regions of Odisha cover approximately what fraction of the state? 1/4, 1/2, 3/4, 2/3. ଚାରି ଭାଗର ତିନି ଭାଗ, 75% ପାହାଡ଼ିଆ। ଓଡ଼ିଶା ଗୋଟେ ପାହାଡ଼ିଆ ରାଜ୍ୟ, ପଢିଛୁ ଏଟା। ଗ୍ରାନେରୀ ଅଫ ଓଡ଼ିଶା କାହାକୁ କହିବା? Western rolling uplands, coastal plains, central plateaus, northern plateau.
ଏଟା ବହିରେ ଦେଇଥିଲେ ବି, ମାନେ କ୍ୱେଶ୍ଚନଟା ଯୋଉଠି ଦେଇଛି ସବୁଆଡେ ସେଟା ଦେଇଥିଲେ ବି ଏଟା ଭୁଲ ହିଁ ହବ। ଏଠି ଆନ୍ସର କୋଷ୍ଟାଲ ପ୍ଲେନ୍ ଦେଇଛି, କୋଷ୍ଟାଲ ପ୍ଲେନ୍ ହେବ ହିଁ ନାହିଁ। ତୁମେ କହିଲ କୋଷ୍ଟାଲ ପ୍ଲେନ୍ରେ କେତେ ଚାଷ ହଉଛି? ଓକେ, ବାଲାସୋର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଓକେ, ପୁରୀ କଥା ତ ଛାଡ଼ିଦିଅ, ଗଞ୍ଜାମ। ଏଠି କେତେ ଚାଷ ହଉଛି, କେତେ ଗ୍ରେନେରୀ ମାନେ ଗ୍ରେନ୍ସ ମାନେ ଆମ ଧାନ କଥା ହିଁ କହିବା, ରାଇସ୍ ବାଉଲ ଅଫ ମାନେ ଓଡ଼ିଶାର ଟପ୍ ପ୍ରଡ୍ୟୁସର ରାଇସ୍ର ହଉଛନ୍ତି କିଏ କିଏ? ବରଗଡ଼, କଳାହାଣ୍ଡି। ଓଡ଼ିଶାର ଟପ୍ ପ୍ରଡ୍ୟୁସର ହଉଛନ୍ତି ବରଗଡ଼, କଳାହାଣ୍ଡି। ଓକେ, ଆଉ ଏ ଯୋଉ ବଲାଙ୍ଗୀର, ତାପରେ କ'ଣ ନୂଆପଡ଼ା, ତାପରେ ଆମର ଯୋଉ ରହିଲା ଝାରସୁଗୁଡ଼ା, ଯେତେ ସରାଉଣ୍ଡିଂ ହୀରାକୁଦ ଡ୍ୟାମକୁ ଯେତିକି ଏରିଆ ଅଛି, ଓକେ, ଇଭେନ୍ ବୌଦ୍ଧ, ସୁବର୍ଣ୍ଣପୁର, ଏଇ ସବୁ ଏରିଆ ଆକ୍ଚୁଆଲିରେ କ'ଣ କହିଲ? ଆକ୍ଚୁଆଲିରେ granary of Odisha. Granary of Odisha ହଉଛି ସେଟା। ଗ୍ରେନେରୀ ଅଫ ଓଡ଼ିଶା କୋଷ୍ଟାଲ ପ୍ଲେନ୍ ନୁହଁ, କେବେ ବି ନୁହଁ, ନୋ ଚାନ୍ସ। ଓକେ, ଅପସନରେ ମୁଁ କୋଷ୍ଟାଲ ପ୍ଲେନ୍ ଦେଇଛି, କିନ୍ତୁ ମୁଁ କହୁଛି ହେଲା କୋଷ୍ଟାଲ ପ୍ଲେନ୍ ଯୋଉଟା କ'ଣ ବୁକ୍ରେ ଦେଇଛି, ଇନ୍ the book. Okay, Bhupendra ସାର୍ଙ୍କ answer western rolling uplands. ନାଇଁ, ଫ୍ଲଡ୍ ପ୍ଲେନ୍ ତ ଦେଇନି ନା ଆମକୁ ଅପସନରେ, ଅପସନରେ ଫ୍ଲଡ୍ ପ୍ଲେନ୍ ଦେଇନି। ଓକେ, ଯଦି ଫ୍ଲଡ୍ ପ୍ଲେନ୍ ଦେଇଥାନ୍ତା ଫ୍ଲଡ୍ ପ୍ଲେନ୍ ହେଇଥାନ୍ତା, ଫ୍ଲଡ୍ ପ୍ଲେନ୍ ଦେଇଥିଲେ ଫ୍ଲଡ୍ ପ୍ଲେନ୍ ହେଇଥାନ୍ତା, ଫ୍ଲଡ୍ ପ୍ଲେନ୍ ଦେଇନି, ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡ ଆନ୍ସର। ପଶ୍ଚିମ ଓଡ଼ିଶା ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡ, ଏଟା ହିଁ ଆନ୍ସର ହବ। କୋଷ୍ଟାଲ ପ୍ଲେନ୍ କେବେ ବି ଆନ୍ସର ହବନି। କେତେ ଚାଷ ହଉଛି ଏଠି ଇନ୍ ମାନେ with respect to in comparison to those district. ମୁଁ କହିଦେଲି, ତୁମେ ଯୋଉଟା ମାରିବ ମାରିବ। ଆଣ୍ଡ ବୁକ୍ର ଆନ୍ସର ମୁଁ କହିଦେଲି, ଭୂପେନ୍ଦ୍ର ସାର୍ଙ୍କ ଆନ୍ସର ମୁଁ ଦେଇଦେଲି। ବାକି ଫ୍ଲଡ୍ ପ୍ଲେନ୍ ହବ ନହେଲେ ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡ ଅପସନ୍ ଅନୁସାରେ। ଓକେ, ବୁକ୍ରେ ଏଇଟା ଦେଇଛି, ବାକି ତୁମର ଏକ୍ଜାମିନର କ'ଣ କରୁଛି ମୁଁ ଜାଣିନି, ଆଉ କ'ଣ କହିବି ମୁଁ। Geographical region is known for being the oldest and richest in mineral resources. Coastal plain, Central Plateau, Mahanadi Delta, Eastern Ghats. ଏଇ ଭିତରୁ କୋଉଟା mineral richest region, oldest and richest? ଓଡ଼ିଶାର ସବୁଠୁ ପୁରୁଣା ଜାଗା ସେଟା ଆଉ richest mineral resource. Indian geography ଯୋଉମାନେ ପଢିଛ ସେଠି ପଢା ହେଇଛି, ଇଣ୍ଡିଆର ଓଲ୍ଡେଷ୍ଟ ପାର୍ଟ ହଉଛି peninsular plateau, Chota Nagpur plateau. Chota Nagpur plateau is the oldest part, peninsular plateau is the oldest part. Okay, ଏଥିରେ ପେନିନସୁଲାର ପ୍ଲାଟ୍ୟୁର ପାର୍ଟଟା କୋଉଟା? ସେଣ୍ଟ୍ରାଲ ପ୍ଲାଟ୍ୟୁ। ସେ ଯୋଉ ଉପରେ ଯୋଉ ସେଣ୍ଟ୍ରାଲ ପ୍ଲାଟ୍ୟୁ ଆମର ଦିଟା ପଢିଛୁ ନା, ଓକେ, ଗୋଟେ ସେପଟେ ପଢିଛୁ ପାଲଲହଡ଼ା, ପାନପୋଷ, କେଉଁଝର ଯୋଉ ପ୍ଲାଟ୍ୟୁ ପଢିଛୁ, ଆଉ ତଳେ ଗୋଟେ ଆମେ ନବରଙ୍ଗପୁର ଜୟପୁର ପ୍ଲାଟ୍ୟୁ ପଢିଛୁ। ସେଣ୍ଟ୍ରାଲ ପ୍ଲାଟ୍ୟୁ ଆନ୍ସର ହବ। ରିଚେଷ୍ଟ ମିନେରାଲ ବି ସେଠି ବେଶୀ ମିଳେ, ଆଇରନ୍, କୋଲ୍, ଓକେ, ମ୍ୟାଙ୍ଗାନିଜ, ବିଭିନ୍ନ ଜିନିଷ। What is the average elevation of Eastern Ghats in Odisha? Eastern ଘାଟର ଓଡ଼ିଶାରେ ମାନେ ହାରାହାରି ଉଚ୍ଚତା କେତେ? ଏଠି ଆମେ ମୁଣ୍ଡ ଖଟେଇବାକୁ ପଡିବ। ଇଷ୍ଟର୍ନ ଘାଟର ହାଇଏଷ୍ଟ ପିକ୍ଟା ଆମର କୋଉଟା? ଇଷ୍ଟର୍ନ ଘାଟର ହାଇଏଷ୍ଟ ପିକ୍ ହଉଛି ଆମର 1672 metre, Deomali. Second highest peak ହଉଛି ଆମର କୋଉଟା? ଯୋଉ ଓଡ଼ିଶାରେ ଆମର ମହେନ୍ଦ୍ରଗିରି, ସେଟା ବି ପାଖାପାଖି 1500 ମିଟର ଖଣ୍ଡେ ଅଛି, 1500 ମିଟର ଅଛି, 1502 ନା 1510 କେତେ ଗୋଟେ ଅଛି। ଥାର୍ଡ ହାଇଏଷ୍ଟଟା ହଉଛି କୋଉଟା ଆମର ଓଡ଼ିଶାର? ମଲୟଗିରି। ମଲୟଗିରି ତ ଥାର୍ଡଟା, ସେଟା ବି ସେମିତି ପାଖାପାଖି ଅଛି, 1100 1200 କେତେ ଗୋଟେ, 1300 କେତେ ଗୋଟେ ଅଛି। ଓକେ, ଓଡ଼ିଶାର ସବୁଠାରୁ ପୁରୁଣା ପାର୍ଟ କୋଉଟା କହିଥିଲା? ପ୍ଲାଟ୍ୟୁଟା ହଉଛି ସବୁଠୁ, ଭାରତର ସବୁଠୁ ପୁରୁଣା ପାର୍ଟ ହଉଛି ପ୍ଲାଟ୍ୟୁ। ତ ଓଡ଼ିଶାର ତ ଆପେ ଆପେ ପ୍ଲାଟ୍ୟୁ, ସେଣ୍ଟ୍ରାଲ ପ୍ଲାଟ୍ୟୁ। କୋଉଟା ଆନ୍ସର ହବ କହିଲ? ଏଟା ହଉଛି ସବୁଠୁ ହାଇ ପିକ୍ ଗୁଡାକ ଏତିକି ଏତିକି ଅଛି ହାଇଏଷ୍ଟ। ଆଭରେଜରେ କେତେ ହବ? ଏଭରେଜରୁ 500 ରୁ 1000 ମିଟର। ଓକେ, ଏଭରେଜଟା ହବ 500 ରୁ 1000 ମିଟର ହାଇଟ୍ ହବ। 1500ରୁ 2000 ହବନି, କାହିଁକି ନା ତା ଉପରେ ଖାଲି ଦୁଇ ତିନିଟା ପିକ୍ ହିଁ 1500ରୁ 2000 ଭିତରେ ଅଛି। ଆଭରେଜଟା 500ରୁ 1000 ଭିତରେ ହବ according to the question. Okay, ଯୋଉଟା ଇଷ୍ଟର୍ନ ଘାଟର ଅଛି ପୁରା ଇଣ୍ଡିଆରେ ଯୋଉଟା 600 to 900 meter. Length of the Brahmani River inside Odisha is approximately, ଏଟା କହିଛୁ ମୁଁ, ସହଜିଆ କ୍ୱେଶ୍ଚିନ୍। 480, 541 ନୁହଁ ହେଲା, 480 କିଲୋମିଟର। 541 ହେଲେ ତ ଓଡ଼ିଶାର ସବୁଠୁ ବଡ଼ ନଦୀ ବ୍ରାହ୍ମଣୀ ହେଇଯିବ, ଆଗରୁ ବି କହିଛି। 494 ମହାନଦୀ, 480 Brahmani. Which river of Odisha has the highest tidal channel range? Approximately 5 kilometer to its, sorry, 5 kilometer ନୁହଁ ତ, 45 kilometer. 45 kilometer at its mouth. ମାନେ ସବୁଠୁ ବେଶୀ ଦୂର ଦୂର ଯାଏ କୋଉ ନଦୀକୁ ପାଣି ପଶେ ଜୁଆର ସମୟରେ? ଜୁଆର ସମୟରେ କୋଉ ନଦୀକୁ ସବୁଠୁ ବେଶୀ ପାଣି ପଶେ? ତା ଅର୍ଥ ସବୁଠୁ ବେଶୀ ଦୂରକୁ ପାଣି ଫେରିଯାଏ, ସମୁଦ୍ର ପାଣି ନଦୀ ଭିତରକୁ ପଶିଯାଏ। 45 କିଲୋମିଟର ଯାଏ ପାଣି ପଶିଯାଏ। କୋଉଠି? ବ୍ରାହ୍ମଣୀ। ହାଇଏଷ୍ଟ ଟାଇଡାଲ ଚ୍ୟାନେଲ ହବ କ'ଣ? ବ୍ରାହ୍ମଣୀ। ଲୋଏଷ୍ଟଟା ହବ ବାଗୁଡ଼ି ବୋଲି ଗୋଟେ ଛୋଟିଆ ନଦୀ ଅଛି, ଆଗରୁ କ୍ୱେଶ୍ଚିନରେ କରିଥିଲି geography. District of Odisha lies entirely on Mahanadi delta. ଏଇ ଭିତରୁ କୋଉ ଡିଷ୍ଟ୍ରିକ୍ଟଟା ପୁରାପୁରି ମହାନଦୀ ଡେଲ୍ଟାରେ ଯିବ? ଯେତେ ଯାହା ଡାଉଟ୍ ଅଛି ତୁମେ ମୋତେ ପର୍ସନାଲି ପଠେଇ ଦିଅ, ମୁଁ ତାକୁ କୋଶ୍ଚିନ୍ କରିକି ଆଣି ପକେଇବି, ଏଠି କାମ ସରିଯିବ। ଆଜି ଯେମିତି ଚାରି ପାଞ୍ଚଟା ପକେଇ ଦେଇଛି। ଯାହାର ଯୋଉଠି ଡାଉଟ୍ ବେଶୀ ହେଉଛି ମୋତେ ପର୍ସନାଲି ମେସେଜ କରିଦିଅ। ହ୍ୱାଟ୍ସଆପ୍ ନମ୍ବର ଯେଉଁମାନଙ୍କ ଜାଣିନାହାନ୍ତି, ହ୍ୱାଟ୍ସଆପ୍ରେ ହିଁ ଅଛି, ତୁମର ଆପ୍ରେ ଅଛି, ଆପ୍ରେ ଦିଆହେଇଛି ନମ୍ବର। ଜଗତସିଂହପୁର। ଜଗତସିଂହପୁର କାହିଁକି ହେବ? ବହିରେ ପୁରୀ ଦେଇଛି, ହେବନି ପୁରୀ। ଆମେ ଜାଣିଛୁ ମହାନଦୀଟା ଭାଗ ହେଇଯାଉଛି, ସିଆଡ଼େ ବିରୂପା ଗଲା, ବିରୂପା ମିଶିଲା ବ୍ରାହ୍ମଣୀ ସହିତ, ତାପରେ ମହାନଦୀର ମେନ୍ ପାର୍ଟଟା ଆଗକୁ ବଢିଲା, ସେ ପୁଣି ଦୁଇ ଚାରି ଭାଗ ହେଇଛି, ଲୁଣା କଣ କଣ ଗୁଡ଼ାଏ, ସେ ପଡ଼ିଛି ପାରାଦୀପରେ। ଓକେ, ଇଏ ଭାଗ ଭାଗ ପୁଣି ହେଇଛି, ଭାଗ ଭାଗ ପୁଣି ହେଇଛି। ତାପରେ ଏଠୁ କାଠଯୋଡ଼ି ବାହାରିଛି, ପଢିଛୁ ନା ନାଇଁ? କାଠଯୋଡ଼ିଟା ଏଇଟା ଅଲଗା ହେଇଛି, କାଠଯୋଡ଼ି ହେଲା, କାଠଯୋଡ଼ିଟା ଆରେ କାଠଯୋଡ଼ି ହେଲା, କାଠଯୋଡ଼ି ଠାରୁ ଇଏ କ'ଣ କୁଆଖାଇ ହେଲା। ଓକେ, କାଠଯୋଡ଼ି ତାପରେ ଦେବୀ ହେଲା, ଆଗକୁ ବଢିଲା ହେଲା, କୁଆଖାଇ ପୁଣି ଭାଙ୍ଗିଲା, ଦୟା ହେଲା, ଏଟା ପଢିଛୁ ନା? ତାପରେ ବିଭିନ୍ନ ଯୋଉ ଅନ୍ୟ ଛୋଟ ଛୋଟ ନଦୀ, ଦୟାଟା କୋଉଠି ପଡିଛି? ଚିଲିକା ନଦୀରେ ପଡି, ଚିଲିକାରେ ପଡିଛି ଦୟାଟା, ପଢିଛୁ ନା? ଦୟା ନଦୀ ଫଲ୍ସ ଅନ୍ ଚିଲିକା ରିଭର। ତ ଏଇ ଯୋଉ ଡେଲ୍ଟା ରିଜିଅନଟା ଅଛି, ଡେଲ୍ଟା ଯୋଉ ଅଛି ମହାନଦୀର ଡେଲ୍ଟାଟା, ମହାନଦୀ ଡେଲ୍ଟାଟା ବହୁତ ଗୁଡା ଏରିଆ କଭର କରୁଛି। ଏ ମହାନଦୀର ଡେଲ୍ଟାଟା ଗୁଡାଏ ଏରିଆ କଭର କରୁଛି। ସେ ଭିତରୁ ପୁରୀ ଅଛି, ଠିକ ନା? ଏପଟେ କଟକ ଅଛି, ଏଟା ଜଗତସିଂହପୁର ଅଛି, ଇଆଡ଼େ ଆମର ଯାଜପୁର ଏରିଆ ବି ଟିକେ ଟିକେ ଟଚ୍ ହେଇଯାଉଛି, ଇଆଡ଼େ କେନ୍ଦ୍ରାପଡ଼ା। ମତେ କୁହ ଏଣ୍ଟାୟାରଲି କୋଉଟା ରହିଲା, କୋଉ ଡିଷ୍ଟ୍ରିକ୍ଟଟା ଏଣ୍ଟାୟାରଲି ରହିଲା, କୋଉ ଡିଷ୍ଟ୍ରିକ୍ଟ ମଝିରେ ରହିଲା, ଯୋଉଟା କି ଚାନ୍ସ ହିଁ ନାହିଁ ଯେ ଗୋଟା କ'ଣ ତାର ଆଉ କୌଣସି ପୋର୍ସନ ବାହାରେ ଯାଉଥିବ ବୋଲି। ପୁରୀର କିଛି ଅଂଶ ବାଲିଆ ଜାଗା ଗୁଡାକ ଅଛି, ଓକେ, ଡେଲ୍ଟା ନାହିଁ ସେଠି। ଚିଲିକା ଲେକ୍ ସାଇଡ୍ ସାଇଡ୍ରେ ଆଉ ପୁରୀ କୋଷ୍ଟ ଗୁଡାକ ସବୁ କ'ଣ ଅଛି, ବାଲିଆ ଅଛି ନା ନାହିଁ? ସେଠି ଡେଲ୍ଟା ପ୍ରାୟ ନାହିଁ। ପୁରୀଟା ପୁରାପୁରି ମହାନଦୀ ଡେଲ୍ଟା ହେଇନାହିଁ, ମହାନଦୀ ଡେଲ୍ଟାରେ ଯାଉନି। କଟକଟା କିଛି ପାର୍ଟ ତାର କଟକରୁ ଇଆଡ଼କୁ ନରାଜ ବ୍ୟାରେଜ ଇଆଡ଼କୁ ପୁରା କଟକ ଡିଷ୍ଟ୍ରିକ୍ଟ ଯାଉନି। ଯାଜପୁର ଟଚ୍ ହେଉଛି, କେନ୍ଦ୍ରାପଡ଼ାଟା ମେନଲି ବ୍ରାହ୍ମଣୀ ଡେଲ୍ଟାରେ ଯାଏ, ବ୍ରାହ୍ମଣୀ ବୈତରଣୀ। ମେନ୍ଟା କୋଉଟା ରହିଲା? ଜଗତସିଂହପୁର ରହିଲା ନା? ଜଗତସିଂହପୁର ପୁରା କଭର କରୁଛି ଜଗତସିଂହପୁରଟା। ହେଇଗଲା। Poll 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 କହୁଛି, ଲିଡର ବୋର୍ଡ। କାର୍ତ୍ତିକ ରହିଲେ ଟପରେ, ସ୍ୱଦେଶ ସେକେଣ୍ଡରେ, ସୁଭାଶିଷ ଥାର୍ଡରେ, ବଂଶୀଧର, ସୁଶ୍ରୀ, ବିରଜା, ରମେଶ, ଶୁଭଙ୍କର, ସୁଶ୍ରୀ, ଆଉ ଦି ଜଣ ସୁଶ୍ରୀ। ପ୍ରଥମଟା ସୁଶ୍ରୀ ସଙ୍ଗୀତା ସାହୁ ଟ୍ରିପଲ ଏସ୍, ତାପରେ ସୁଶ୍ରୀ ଧର, ଆଉ ଏଇଟା ଆରତୀ ଦେବୀ ଅଛନ୍ତି ଲାଷ୍ଟ। ଭାଇ ସେଟା ତାଙ୍କର ଯୋଉ କୋଶ୍ଚିନ୍ର ଡିମାଣ୍ଡ ଅନୁସାରେ। ଆମର କୋଶ୍ଚିନ୍ରେ କ'ଣ ଥିଲା? ଆମର କୋଶ୍ଚିନ୍ରେ ଥିଲା 500ରୁ 1000, ଓକେ, 1500ରୁ 2000। ସେମିତି ତ ଦେଖିଲେ ଇଷ୍ଟର୍ନ ଘାଟ ମାନେ ହାଇଟ୍ ମାନଙ୍କ, ଇଷ୍ଟର୍ନ ଘାଟର ହାଇଟ୍ର ଆଭରେଜ ହାଇଟ୍ ହେଉଛି 600ରୁ 900 ମିଟର। ଓକେ, ଓଡ଼ିଶାରେ କେତେଟା ଜାଗାରେ କୋଶ୍ଚିନ୍ ମାନଙ୍କରେ ଦିଆ ହେଇଥାଏ 1100 metre, something like that. କୋଶ୍ଚିନ୍ର demand ଅନୁସାରେ ତୁମେ ଯିବ ନା, ସେଇ ପାଖାପାଖି ଖୋଜିବ ଆନ୍ସର କ'ଣ ହବ। ଏଭରେଜ